ଚାଲିଗଲେଣି।
ହଁ, ଚାଲିଗଲେ? କୋଉଠି ଚାଲିଗଲେ?
ଭୁବନେଶ୍ୱର, ତାଙ୍କ ଘରକୁ।
ଭୁବନେଶ୍ୱର କଣ ତାଙ୍କ ଘର? ହେଲେ ସେ ରାଉରକେଲା ଆସିଥିଲେ କାହିଁକି?
ସେ ଅନେକ କଥା ବନ୍ଧୁ। ଏଇ, ତୁ ଗୋଟେ କାମ କରୁ, ମୋ ସହିତ ମୋ ଘରକୁ ଚାଲ, ଆମେ ସେଇଠି ଡିସ୍କସ୍ ହବା ଆମ
ନା, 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 ନା ବନ୍ଧୁ, ଆଗ ମତେ ସେ ମହାପୁରୁଷ ପାଖକୁ ନେଇଯା, ତାପରେ ସେଇ ଯୋଉ କଥା। ଆରେ ହଁ, ତୁ ଏଇ ଯୋଉ ମୋହନକୁ ଜାଣିଗଲୁ ବୋଲି କହୁଥିଲୁ, ଚାଲ ଆଗେ ନହେଲେ ତାଙ୍କ ପାଖକୁ ଯିବା, ତାପରେ ଯାଇ ଭୁବନେଶ୍ୱର ଯିବା, ନା କଣ କହୁଛୁ? ମନମୋହନ, ମନମୋହନ, ଚୁପ୍ ହେଇଗଲୁ? ଆରେ କିଛି କହୁନୁ କାହିଁକି?
ଆପଣ ଯୋଉ ମୋହନକୁ ଖୋଜୁଛନ୍ତି, ସିଏ ଏଠି ନାହାନ୍ତି।
ହେଁ? ସେ ପୁଣି କୁଆଡ଼େ ଚାଲିଗଲେ?
ସିଏ ଭୁବନେଶ୍ୱର ଚାଲି ଯାଇଛନ୍ତି।
ଓହୋ! ଆରେ ମୁଁ ଖୋଜୁଥିବା ବ୍ୟକ୍ତି ମାନେ ଏମିତି ଭୁବନେଶ୍ୱର ଚାଲି ଯାଉଛନ୍ତି କାହିଁକି?
କାହିଁକି ନା
ନାଇଁ ବାପା, ନାଇଁ, ସବୁ କଥା କହିବା ସମୟ ବର୍ତ୍ତମାନ ନୁହେଁ।
ସବୁ କଥା? କୋଉ ସବୁ କଥା? କୋଉ ସବୁ କଥା? ଏ ମନମୋହନ, ଏ ମନମୋହନ, ତୋ ପୁଅ ଏମିତି କଣ କହୁଛି? ମନମୋହନ, ତୋ ପୁଅ ଏମିତି କଣ କହୁଛି? ମତେ ସତ କହ, ମତେ ଦୟା କର ବନ୍ଧୁ, ମତେ ଦୟା କର, ସତ କହ।
କହିବାକୁ ଇଚ୍ଛା ଥିଲେ ବି କହିଲା ବେଳକୁ କଣ୍ଠ ରୁଦ୍ଧ ହେଇଯାଉଛି ବନ୍ଧୁ। ମୁଁ କେମିତି କହିବି, ମୁଁ କିଛି ଭାବି ପାରୁନି ବନ୍ଧୁ, ମୁଁ କିଛି ଭାବି
ଏ ବନ୍ଧୁ, କାହିଁକି ତୁ ମତେ ସନ୍ଦେହର ମାୟାଜାଲ ଭିତରେ ଛନ୍ଦି ଦଉଛୁ?
କାହିଁକି ନା ମୁଁ ତତେ ଯୋଉ ମୋହନ କଥା କହିଥିଲି, ସେଇ ମୋହନ ହିଁ ତା ଆଖି ଦିଟା ତତେ ଦାନ କରିଛି।
କଣ କହିଲ? ମୋହନ? ଆରେ କୋଉ ମୋହନ ସିଏ?
ମାୟାବୀ ମୋହନ। ଦ୍ୱାପର ଯୁଗର କଳା ମୋହନ ଯେମିତି ଜଣେ ସାଧାରଣ ମଣିଷ ପରି ନିଜ ପରିଚୟ ଲୁଚେଇ ଏ ସମାଜରେ ସେ ଲୀଳା ଖେଳା କରିଥିଲେ, ଏ ମୋହନ ସେମିତି ନିଜ ପରିଚୟ ଲୁଚେଇ କଳା ମୋହନ ସାଜି ସେ ସମସ୍ତଙ୍କୁ କେବଳ ଦେଇ ଚାଲିଛି ବନ୍ଧୁ। କେବେ କାହାଠାରୁ କିଛି ଧାର ଧାରିନି ବନ୍ଧୁ, କିଛି ସେ ଧାର ଧାରିନି।
ଏ ବନ୍ଧୁ, ଆରେ ତୋ ପାଖରେ କଥା ଶୁଣିବା ପାଇଁ ମୋ ଛାତି ଭିତରେ ଏତେ ଅଦ୍ଭୁତ କମ୍ପନ ସୃଷ୍ଟି ହଉଛି କାହିଁକି? କି ସେ ମୋହନ, କଣ ପାଇଁ ତାର ମୋ ପ୍ରତି ଏତେ ତ୍ୟାଗ? ତାକୁ ଥରେ ଦେଖିବା ପାଇଁ ପ୍ରାଣ ବ୍ୟାକୁଳ ହଉଛି। ଏ ବନ୍ଧୁ, ତା ଫଟୋ ତୋ ପାଖରେ ନାହିଁ?
ହଁ, ଫଟୋ ତ ମୋ ପାଖରେ ଅଛି, କିନ୍ତୁ ମୁଁ ଭାବୁଛି କଣ ଜାଣିଛୁ ବନ୍ଧୁ, ତୁ ତାକୁ ଡାଇରେକ୍ଟ ଦେଖା କଲେ ଭଲ ହୁଅନ୍ତା।
ନା, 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 ନା ବନ୍ଧୁ, ଆଗ ମତେ ତାକୁ ଛବିରେ ଦେଖିବାକୁ ଦେ, ତାପରେ ସ୍ୱଦେହରେ ତାଙ୍କରି ପାଖକୁ ଯାଇ ତାଙ୍କରି ଆଖିରେ ତାଙ୍କୁ ଦେଖି ସାରା ଜୀବନ ପାଇଁ ତାଙ୍କ ଚରଣ ତଳେ ଚରଣ।
ଠିକ ଅଛି।
ଦୟା କର।
ଠିକ ଅଛି ବନ୍ଧୁ, ଠିକ ଅଛି। ମାନସ, ଫଟୋଟା ଦେଖିଦେ, ଦେଖିଦେ ଫଟୋଟା, ଦେଖ, ଫଟୋ ଦେଖ, ଦେଖ।
ଏ ବନ୍ଧୁ, ଇଏ ମୋରି ପୁଅ, ଇଏ ମୋରି ପୁଅ ମୋହନ।
ହଁ, ମୁଁ ଜାଣିଛି ସେ ତୋ ପୁଅ ମୋହନ, ଆଉ ତୋ ପୁଅ ହଉଛି ଗୋଟାଏ ହୀରା।
କାହିଁକି, କାହିଁକି ତାକୁ ଏତେ ବଡ଼ ଶାସ୍ତି ଦେଲୁ? କାହିଁକି ତାକୁ ଅନ୍ଧ କରିଦେଲୁ? ଆରେ ମୁଁ ଅନ୍ଧ ହୋଇଯାଇଥିଲେ କଣ ଅସୁବିଧା ହେଇଥାନ୍ତା?
ନାଇଁ ବନ୍ଧୁ।
ସଂସାରରେ ଅନେକ ଦୁଃଖ କଷ୍ଟ ସହିଛି। ଆଜି ଯେତେବେଳେ ଐଶ୍ୱର୍ଯ୍ୟର ଅମରାବତୀକୁ ତା ମୁଣ୍ଡ ଉପରେ ଅଜାଡ଼ି ଦେବାକୁ ବସିଥିଲି, ତୁ ତାକୁ ଏତେ ବଡ଼ ଦଣ୍ଡ ଦେଲୁ।
ନାଇଁ ବନ୍ଧୁ, ନାଇଁ, ମୁଁ ମୋହନର କିଛି ସର୍ବନାଶ କରିନି। ମୋହନର ସର୍ବନାଶ ପାଇଁ ଦାୟୀ ହଉଛୁ ତୁ।
ହଁ, ମୁଁ ଦାୟୀ, ମୁଁ ସବୁ କରିଛି, ମୁଁ ଦାୟୀ।
ତାହେଲେ କଣ ଦରକାର ତତେ ମୋହନ ମରିଯାଇଛି ବୋଲି ମତେ ମିଛ କହିବାଟା? ତ ସେଇ ଭୁଲଟା ମତେ ସେତେବେଳେ କିଛି ଭାବିବା ପାଇଁ ସୁଯୋଗ ଦେଇନଥିଲା।
କଣ ମୋହନ ଆମକୁ ଆଖିଦାନ କରିସାରିବା ପରେ ଆମେ ମୋହନର ପ୍ରକୃତ ପରିଚୟ ପାଇଲୁ, ଆଉ ମେଘ ନାରାୟଣ ପକେଇ ମୋହନର ସବୁ କଥା ଆଦାୟ କରିନେଲୁ।
ଆଉ ହସ୍ପିଟାଲ ସେ କହିଯାଇଛି, ବାପାଙ୍କୁ କହିଦେବ, ଯଦି ପୁତ୍ର ଧର୍ମ ପାଳନ କରିବାରେ ମୁଁ ଟିକେ ତ୍ରୁଟି କରିଥାଏ, ତାହେଲେ ତାଙ୍କ କଳଙ୍କିତ ପୁଅକୁ ସେ କ୍ଷମା କରିଦେବେ।
ମତେ ମାରିଦେଲୁ ନା କାହିଁକି? ଏ ମୋ ପୁଅ କୋଉଠି ଅଛି? ମୋ ପୁଅ କୋଉଠି ଅଛି ମତେ ପରିଚୟ ଦେ। ଦୟା କର ବନ୍ଧୁ, ମୁଁ ତୋ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି। ଏ ମୋହନ! ଆରେ କୋଉଠି ଅଛୁ ତୁ? ତୋ ହତଭାଗ୍ୟ ବାପାଟା ତୋତେ ଖୋଜୁଛି। ଫେରିଆ, ଫେରିଆ ରେ ମୋହନ, ଫେରିଆ।
ମୁଁ ସତ କହୁଛି, ଥାନାରେ କହିଦେବି, ଥାନାରେ ଯାହା ସବୁ।
କହିଲୁ ଥାନାରେ କହିକି ବରାବର ସଂସାର ଭାଙ୍ଗି ସାରିଲଣି।
ନାଇଁ, ମୁଁ ଏଇ କଥା କହିବି ଯେ ମୋର ଯାହା ସବୁ କ୍ଷତି ହେଇଛି ସେଥିପାଇଁ ଆପଣ ଦାୟୀ ନୁହଁ।
ମୁଁ ଦାୟୀ ନୁହଁ?
ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ ବାବୁ, ମୋ ହାତ ଯୋଡୁଛି।
ହଁ, ଛାଡ଼ିଦେବି। ଛାଡ଼ିଦେବି, ଛାଡ଼ିଦେବି ନା ମାରିଦେବି? କାହିଁ ଚିତ୍କାର କରୁଛୁ? ସେ ନିଘୋଡ଼ ନିଦରେ ଶୋଇଛି, ତାକୁ ଡିଷ୍ଟର୍ବ କରନା।
ନିଘୋଡ଼ ନିଦରେ ଏବେ ତୁ ଶୋଇବୁ, ମୁଁ ଆଉ ତତେ କେହି ଡିଷ୍ଟର୍ବ କରିବେନି। ଆରାମ ଦାଦା, ନିଘୋଡ଼ ନିଦରେ ଏତେ ଲୋକ ଶୋଉଛୁ?
Now you are under arrest.
ଏଇ, ମୁଁ ଭିଣେଇ, ଭିଣେଇ।
କେବଳ ସେଇ କାରଣ ପାଇଁ ମୁଁ ମୋ ବାପାକୁ ବିଧବା ବେଶରେ ଦେଖିପାରିବିନି ବୋଲି ତମକୁ ଥାନା ପର୍ଯ୍ୟନ୍ତ ନେଇ ଆସିଛି। ତା ନହେଲେ ତମେ ଯୋଉ କର୍ମ କରୁଛ, ସିଧା ଏନକାଉଣ୍ଟର କରିଦେଇଥାନ୍ତେ। ଏବେ ଚାଲ, ବାପ ପୁଅ ସାଙ୍ଗ ହେଇ ଜେଲକୁ ଯିବ।
ଆମେ ହିସାବର ଶଳା ଭିଣେଇ, ଡିଷ୍ଟର୍ବ କରିବା ନାହିଁ। ମୋ ସହିତ ଭିତରକୁ ଚାଲ, ଆମେ ଟିକେ କଥା ହବା।
Shut up, you bastard!
ତୁ ତ କହିଲୁ ମୋହନ ତା ଘରକୁ ଆସିଛି। ଆରେ ଏଇଟା ତ ମୋହନଙ୍କ ଘର, ମୋ ମୋହନ କାହିଁ?
ଏ ବନ୍ଧୁ, ଏଇ ବନ୍ଧୁ ଯୋଉ ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି, ତାକୁ ପଚାର, ସେ କହିପାରିବେ ମୋହନ ଏ ଘରକୁ ଆସିଛି କି ନାହିଁ।
ଇଏ ତ ବିତାଲର ସ୍ତ୍ରୀ, ମୋ ବୋଉ। ମୋ ମୋହନ କାହିଁ? ଆରେ ନମସ୍କାର କରି ପଛରେ ମତେ ଆଗେ କହ, ମୋ ପୁଅ କାହିଁ?
ଆପଣ ସତରେ ସବୁ କିଛି ଦେଖିପାରୁଛନ୍ତି? ଆପଣ ସତରେ ଦୃଷ୍ଟି ଶକ୍ତି ଫେରି ପାଇଗଲେ?
ଆରେ ହଁ, ମୁଁ ସବୁ ଦେଖିପାରୁଛି, ଦୃଷ୍ଟି ଫେରି ପାଇଛି। ତୁ ମତେ କହ, ମୋ ପୁଅ ମୋହନ।
ଈଶ୍ୱରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଆପଣଙ୍କୁ ଏତେ ବଡ ବିପଦରୁ ରକ୍ଷା କରିଦେଇଛନ୍ତି।
ଆରେ ବୋଉ, ମୁଁ ତତେ ମୋ ପୁଅ କଥା ପଚାରୁଛି, ତୁ ମତେ ଈଶ୍ୱର ଦୃଷ୍ଟି ଶକ୍ତି କଣ?
ସବୁ ଘଟଣା ତ ଅଟକି ଯାଇଛି ଈଶ୍ୱରଙ୍କ ନିର୍ଦ୍ଦେଶ। ଏଇ ଦୁର୍ଘଟଣା ପାଖରେ ଏ ସୃଷ୍ଟି ଗୋଟିଏ ମୋହନ, କିଏ ତାକୁ କଳା ମୋହନ କୁହନ୍ତି ତ କିଏ ତାକୁ ରାଧା ମୋହନ ବୋଲି କୁହନ୍ତି।
ଆରେ ସେ ପୁଣି କୋଉ ମୋହନ?
ଜଣେ ମୋହନ ଏ ଘରକୁ ଆସି ଚାଲିଯିବାକୁ ବସିଥିଲେ, ମାତ୍ର ମୋର ଆତିଥ୍ୟ ପାଇଁ ସେ କିଛି ସମୟ ପାଇଁ ଏ ଘରେ ରହିଯାଇଛନ୍ତି।
ଆରେ ମୋ ପୁଅ ମୋହନ କଥା।
ମୋ ଅପେକ୍ଷା ଆପଣ ତ ଆପଣଙ୍କ ମୋହନକୁ ବେଶ ଭଲ ଭାବରେ ଜାଣିଛନ୍ତି ନା? ତାହେଲେ ଭଲ କରି ଦେଖନ୍ତୁ, ଇଏ କୋଉ ମୋହନ।
ମୁଁ ଏ କଣ ଦେଖୁଛି ମୋହନ? ତୁମେ ଏମିତି ବେଶରେ?
ଜୀବନ ନାଟକର ଦୃଶ୍ୟ ପରିବର୍ତ୍ତନରେ ତ ବେଶ ପୋଷାକର ପରିବର୍ତ୍ତନ ହେଇଥାଏ ମହାଶୟ। ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ହଁ, କାହାର ବହୁତ ହେଇଥାଏ ତ ଆଉ କାହାର ସାମାନ୍ୟ।
ହେଲେ ତୋର ଏ ପରିବର୍ତ୍ତନକୁ ମୁଁ କେମିତି ଗ୍ରହଣ କରିବି?
ଗ୍ରହଣ କରିବା ନ କରିବାକୁ ଆପଣ କିଏ? ଆପଣ କଣ ସୃଷ୍ଟିକର୍ତ୍ତା ଈଶ୍ୱର? ଶାସ୍ତ୍ର କହେ, କରି କରାଉଥାଏ ସେହି, ତା ବିନୁ ଆନ ଆଉ କେହି ନାହିଁ। ଯାହା ହେଉଛି ସବୁ ତାଙ୍କରି ନିର୍ଦ୍ଦେଶରେ। ତାଙ୍କରି ନିର୍ଦ୍ଦେଶରେ ରାଜା ହୁଏ ଭିକାରୀ, ଭିକାରୀ ହୁଏ ରାଜା। ଏ ଯେମିତି ମୋ ଜୀବନ ନାଟକର ପ୍ରଥମ ଅଙ୍କରେ ମୁଁ ରାଜା ଘରେ ରାଜା ପୁଅ ହିଁ ଜନ୍ମ ହେଲି, ଦ୍ୱିତୀୟ ଅଙ୍କରେ ହେଲି ଚାକର, ତୃତୀୟ ଅଙ୍କରେ ହେଲି ଭିକାରୀ। ଏବେ ଚାଲିଛି ମୋର ଚତୁର୍ଥ ଅଙ୍କ। ଏଇ ଚତୁର୍ଥ ଅଙ୍କରେ ସନ୍ନ୍ୟାସୀ ଭୂମିକାରେ ଅବତୀର୍ଣ୍ଣ ହେଇଛି ଲୌକିକ ପାଇବା ପାଇଁ, କାହିଁକି ନା ନିର୍ବାଣ ପ୍ରାପ୍ତି ପରେ ଜୀବନ ନାଟକରେ ହିଁ ଯବନିକା ପଡ଼ିଥାଏ ମହାଶୟ।
ସେମିତି କହ, ସେମିତି କହରେ। ତୁ ଏଇଠି ରହିବୁ, ମୋ ପାଖରେ ରହିବୁ। ଆରେ ଘର ତୋରି, ଧନ ସମ୍ପତ୍ତି ସବୁ ତୋର।
ସନ୍ନ୍ୟାସୀ ବ୍ରତ ଗ୍ରହଣ କରିସାରିବା ପରେ ଧନ ସମ୍ପତ୍ତି ଉପରେ ଆସକ୍ତି ନଥାଏ ମହାଶୟ। ଆପଣ କଣ ଶୁଣିନାହାନ୍ତି ମଣିଷ ଭେଦରେ ସେ ଆଧ୍ୟାତ୍ମିକ ବାର୍ତ୍ତା? କାହିଁକି ଆସିଛୁ ମନ କିସ ନବା ପାଇଁ ରେ, ଆସିଛୁ ମଙ୍ଗଳ ହୋଇ ଯିବୁ ଶୂନ୍ୟ ହୋଇ ରେ। ଆପଣଙ୍କର ଏଇ ଆଧ୍ୟାତ୍ମିକ ବାର୍ତ୍ତାକୁ ଶୁଣିନାହାନ୍ତି ମହାଶୟ?
ଆରେ ମୋହନ, ଆରେ ତୁ ମତେ ମହାଶୟ ମହାଶୟ କଣ କହୁଛୁ? ମୁଁ ତ ବାପା, ତୁ ମୋ ପୁଅ ମୋହନ।
ସମ୍ପର୍କର ମାରିଚାଲ କାଟି ସାରିବା ପାରିବାରିକ ସମ୍ପର୍କରେ ମାନେ କିଛି ନଥାଏ ମହାଶୟ। ହଁ, ଏ ଧରାପୃଷ୍ଠରେ ଯେତେବେଳେ ମୋର ଜନ୍ମ ନିଶ୍ଚିତ, ତ ସୃଷ୍ଟିକର୍ତ୍ତା ନାମକ ପିତା ତ ନିଶ୍ଚୟ ଅଛନ୍ତି। ଆଉ ଆପଣ ଯଦି ମୋର ସେଇ ସୃଷ୍ଟିକର୍ତ୍ତା ପିତା, ତେଣୁ ଆପଣ ତ ଖୁସି ହେବା କଥା। କାହିଁକି ନା ଶାସ୍ତ୍ର କହେ, ବଂଶରୁ ଯଦି କେହି ଜଣେ ସନ୍ନ୍ୟାସୀ ବ୍ରତ ଗ୍ରହଣ କରି ନିଅନ୍ତି, ତାହେଲେ ସେଇ ବଂଶ 21 ପୁରୁଷ ପର୍ଯ୍ୟନ୍ତ ଉଦ୍ଧାର ପାଇଥାଏ। ତେଣୁ ଆପଣ ଖୁସି ନ ହେଇ ଅଧୀର କାହିଁକି ହଉଛନ୍ତି ମହାଶୟ?
ଏ ବାବୁ, ତାକୁ ଟିକେ ବୁଝା, ବୁଝା, ମୁଁ ତାକୁ ସେଠି ବଞ୍ଚି ପାରିବିନି। ବୁଝା ଟିକେ ତାକୁ। ଏ ବନ୍ଧୁ, ଏ ବନ୍ଧୁ, ଏ ବନ୍ଧୁ, ବୁଝା ଟିକେ, ବୁଝା, ମୁଁ ତାକୁ ଛାଡ଼ି ବଞ୍ଚି
ମୋର ଯେତିକି ବୁଝେଇବା କଥା ମୁଁ ବୁଝେଇ ସାରିଛି, ଆଉ ବୁଝେଇ ପାରିବିନି ମୁଁ ତାକୁ।
ମା ମେଘନା, ତୋ ଚିନ୍ତାଧାରା, ତୋ ନିଷ୍ପତ୍ତି ପରେ ମୁଁ ଆତ୍ମ ପ୍ରତିବନ୍ଧକ ସୃଷ୍ଟି କରୁନି ମା। ତୋତେ ଆଉଥରେ ବିଚାର କରିବା ପାଇଁ ମୁଁ ତୋତେ ଅନୁରୋଧ କରୁଛି।
ଥାଉ, ଆଉ ମତେ କିଛି ବି କୁହନ୍ତୁନି। ମୋ ନିଜକୁ ଆଉ କାହା ପାଖରେ ସମର୍ପିତ କରିସାରିବା ପରେ ମୋ ନିଜ ଉପରେ ମୋ ନିଜର ବି ଅଧିକାର ନାହିଁ। ଆଉ ହଁ, ଶାନ୍ତି ନାମକ ଅମୂଲ୍ୟ ସମ୍ପଦକୁ ଅନୁଭବ କରିସାରିବା ପରେ ଆପଣଙ୍କ ଧନ ସମ୍ପତ୍ତି, ବିଳାସ ବ୍ୟସନ ଏସବୁ ଆମ ପାଇଁ ତୁଚ୍ଛ।
ଦେଖ ମେଘନା, ମୁଁ ମାନୁଛି, ଏସବୁ ପାଇଁ ଦାୟୀ ହେଉଛି ମୁଁ। ତମ ଦୁହିଁଙ୍କ ଜୀବନକୁ ବିପର୍ଯ୍ୟସ୍ତ କରିବା ରାକ୍ଷସ ହେଉଛି ମୁଁ। କଣ କରିବି, ମୁଁ ହିତାହିତ ଜ୍ଞାନ ସବୁ ଭୁଲି ଯାଇଥିଲି। ଦେଖ, ଏ ମଦ ପିଇବା ସମ୍ପୂର୍ଣ୍ଣ ଛାଡ଼ି ଦେଇଛି। ଏ ମେଘନା, ତୁ ମତେ ଭୁଲ ପାଇଁ କ୍ଷମା କରିଦେ ଆଉ ଘରକୁ ଫେରି ଚାଲ।
ଥାଉ, ସନ୍ନ୍ୟାସ ବ୍ରତ ଗ୍ରହଣ କରିସାରିବା ପରେ ମୋର ଆଉ ସଂସାରକୁ ଫେରିବାର ପ୍ରଶ୍ନ ଉଠୁନି। ଆଉ ହଁ, ଯଦି ଆପଣ ଆପଣଙ୍କର ଭୁଲ ବୁଝିପାରିଛନ୍ତି, ତାହେଲେ ଆପଣ ଆପଣଙ୍କ ସଂସାରକୁ ଫେରିଯାଆନ୍ତୁ, ଆପଣଙ୍କର ପୁତ୍ର ଧର୍ମ ପାଳନ କରନ୍ତୁ। ଈଶ୍ୱର ଆପଣଙ୍କୁ ନିଶ୍ଚୟ ଭଲ ପାଇବେ।
ବିଳମ୍ବ ହେଉଛି ଆମର।
ହେ ମୋହନ, ଆରେ ତୁ ତୋ ବାପାକୁ ଏତେ ବଡ ଦଣ୍ଡ ଦବୁ? କ୍ଷମା କରିଦବୁନି ତୋ ବାପା?
ଶାସ୍ତ୍ର କହେ, ଆପଣା କଲା କର୍ମ ମାନ ବେଳୁ ହୋଇବ ସାବଧାନ। ମୁଁ ତ ଅଶିକ୍ଷିତ, ଜ୍ଞାନୀ ମୂର୍ଖ, କିନ୍ତୁ ଆପଣ ତ ଉଚ୍ଚ ଶିକ୍ଷିତ, ଜ୍ଞାନୀ, ବିଦ୍ୱାନ। ଆପଣ ଜ୍ଞାନୀ ହେଇ ଏମିତି ଭୁଲ କେମିତି କରିଲେ ମହାଶୟ? ତେବେ ବ୍ୟସ୍ତ ହେବାର କିଛି ନାହିଁ। କରିଥିବା ଭୁଲଟାକୁ ଯଦି ଆପଣ ନିଜେ ବୁଝିପାରି ଅନୁତାପ କରୁଛନ୍ତି, ତାହେଲେ ଈଶ୍ୱର ଆପଣଙ୍କୁ ନିଶ୍ଚୟ କ୍ଷମା କରିଦେବେ।
ମୁଁ କି ଭୁଲ କରିଛି? ଗୋଟେ ମାକୁ ତା ପୁଅ ଏମିତି କଷ୍ଟ ଦଉଛି କାହିଁକି?
ମା ମାନଙ୍କ କଷ୍ଟକୁ ତାଙ୍କ ସନ୍ତାନମାନେ କେବେ ବି ଲାଘବ କରିପାରିବେନି ମା। ସେଇଥିପାଇଁ ତ ମା ମାନଙ୍କର ସହିବା ଶକ୍ତି ଅଧିକ ଥାଏ। ସେଇଥିପାଇଁ କୁହାଯାଏ, ଧରିତ୍ରୀ ସର୍ବଂ ସହା।
କେମିତି ସହିବି ମୁଁ? ଅନ୍ଧ ନାରୀଟିଏ ସନ୍ତାନଟିଏ ସୃଷ୍ଟି କରିପାରିବେନି ବୋଲି ମାର ମମତା ଯେ ତମକୁ କୋଳେଇ ନେଇଥିଲି। ଭାବିଥିଲି ମୁଁ ମରିଗଲା ପରେ ତମେ ମୋ ମୁହଁରେ ନିଆଁ ଦବ, ମୋ ଜୁଇରେ କାଠ ଖଣ୍ଡେ ପକେଇବ। ହେଲେ ଏବେ କାହା ସାହାରାରେ ମୁଁ ଅବଶିଷ୍ଟ ଜୀବନ ବଞ୍ଚି ରହିବି, କୁହ, କାହା ସାହାରାରେ?
ଆଶା ଥିଲେ ନିରାଶାର ଦଂଶନ ଭୋଗିବାକୁ ହିଁ ପଡ଼ିଥାଏ ମା। ଏ ମା, ମନେ ପକାନ୍ତୁ ତ ମହାଭାରତ ଯୁଦ୍ଧରେ ସେ ମା ଗାନ୍ଧାରୀଙ୍କ କଥା। ମା ଗାନ୍ଧାରୀ ତାଙ୍କ 100 ପୁତ୍ରକୁ ହରାଇ ସାରିବା ପରେ ଶେଷରେ ସେ କାହା ସାହାରା ନେଇ ବଞ୍ଚିଥିଲେ? ସେତେବେଳେ ଆପଣଙ୍କର ମାତ୍ର ଗୋଟିଏ ବୋଲି ସନ୍ତାନ। ତା ଛଡ଼ା ଆପଣଙ୍କ ସନ୍ତାନକୁ ତ ଆପଣ ହରାଇ ନାହାନ୍ତି। ଆପଣଙ୍କ ସନ୍ତାନ ଈଶ୍ୱରଙ୍କ। ଶେଷରେ ଗୋଟିଏ ଟଙ୍କା ଦକ୍ଷିଣା ସ୍ୱରୂପ ମୁଁ ଆପଣଙ୍କଠୁ ହିଁ ନେବି। ସେଇ ଗୋଟିଏ ଟଙ୍କା ଦକ୍ଷିଣା ସ୍ୱରୂପ ଭିକ୍ଷା ରୂପେ ଗ୍ରହଣ କରି ମୋ ଅବଶିଷ୍ଟ ଜୀବନକୁ ମୁଁ ଏମିତି ଅତିକ୍ରମ କରି ଚାଲିବି। ସେଇ ଟିକକ ଅଧିକାର କେବଳ ମୁଁ ଆପଣଙ୍କୁ ହିଁ ଦଉଛି। ୟା ବ୍ୟତୀତ ଦେବା ପାଇଁ ମୋ ପାଖରେ ଆଉ କିଛି ନାହିଁ। ନା କହିବା ପାଇଁ ଅଛି କିଛି ଶବ୍ଦ?
ମୋର କିଛି ବି ଦରକାର ନାହିଁ। ମୁଇଁ ସାଙ୍ଗେ ସାଙ୍ଗେ ଦକ୍ଷିଣା ଆଣୁଛି, ଆଣୁଛି ଦକ୍ଷିଣା।
ମୋହନ।
ଶାସ୍ତ୍ର କହେ, ଧନ ସମ୍ପତ୍ତିକୁ ସର୍ବସ୍ୱ କରି ଏ ମଣିଷ କିଛି ସମୟ ପାଇଁ ମାନବ ଧର୍ମକୁ ଭୁଲି ଯାଇଥାଏ। ତେଣୁ ହେ ମୋର ମାନବ ଧର୍ମୀ, ଥରଟିଏ ଆପଣମାନେ ଗ୍ରହଣ କରିଦିଅନ୍ତୁ। ଯାହା ହେଇଛି ଭଲ ହିଁ ହେଇଛି, ଯାହା ହେଉଛି ଭଲ ହିଁ ହେଉଛି, ଯାହା ହବ ନିଶ୍ଚୟ ଭଲ ହିଁ ହବ। ନାଇଁ, ଆପଣମାନେ ଆଖିରୁ ଲୁହ ପୋଛି ଦିଅନ୍ତୁ, ହୃଦୟ ଭିତର ଶାନ୍ତିକୁ କାଢ଼ି ବାହାରକୁ ଫୋପାଡ଼ି ଦିଅନ୍ତୁ। ଦେଖିବେ, ଆପଣ ନିଶ୍ଚୟ ଶାନ୍ତି ହିଁ ଶାନ୍ତି ଅନୁଭବ ହେବେ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।